ସାବଧାନ! ଏହି ସବୁ ଲକ୍ଷଣକୁ କରୁଛନ୍ତି କି ଅଣଦେଖା? ହୋଇପାରେ କିଡନୀ ଷ୍ଟୋନ୍। କିଡନୀ ମାନବ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ରକ୍ତକୁ ଶୁଦ୍ଧ କରିବା ସହିତ ଏହା ପରିସ୍ରା ମାଧ୍ୟମରେ ସମସ୍ତ ବର୍ଜ୍ୟ ବସ୍ତୁକୁ ବାହାର କରିଥାଏ। କିନ୍ତୁ ଆଜିର ସମୟରେ ଆମେମାନେ ଯେଉଁ ପ୍ରକାରର ଜୀବନଶୈଳୀରେ ବଞ୍ଚୁଛେ, ଏଥିପାଇଁ ଆମକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି କାରଣରୁ ଲୋକମାନେ ଅନେକ ପ୍ରକାରର କିଡନୀ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରେ କିଡନୀ ଷ୍ଟୋନ୍ ଏକ ସାଧାରଣ ସମସ୍ୟା। ଯେତେବେଳେ କିଡନୀରେ ଷ୍ଟୋନ୍ର ଆକାର ବଢ଼େ, ସେତେବେଳେ ଏହାକୁ ଅପସାରଣ କରିବାକୁ ଅପରେସନ୍ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ଯଦି କିଡନୀରେ ଷ୍ଟୋନ୍ ଥିବାର ଲକ୍ଷଣଗୁଡ଼ିକ ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ଅପରେସନ୍ ବିନା ମଧ୍ୟ ଷ୍ଟୋନ୍କୁ ବାହାର କରାଯାଇପାରିବ। ଆପଣ ହୁଏତ ଜାଣିନଥିବେ, କିନ୍ତୁ ଯେତେବେଳେ କିଡନୀ ଷ୍ଟୋନ୍ ହୁଏ, ବ୍ୟକ୍ତିର ଶରୀର ନିଜେ ଏହାର ଲକ୍ଷଣ ଦେଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଲକ୍ଷଣ ବିଷୟରେ କହିବୁ, ଯାହା କିଡନୀରେ ଷ୍ଟୋନ୍ ଥିବାର ସଂକେତ ଦେଇଥାଏ। କିଡନୀ ଷ୍ଟୋନ୍ ସାଧାରଣତଃ କ୍ୟାଲସିୟମ କିମ୍ବା ୟୁରିକ୍ ଏସିଡ୍ ଦ୍ୱାରା ଏବଂ ଲୁଣ ଏବଂ ମିନେରାଲ୍ସରୁ ଏକାଠିରେ ହୋଇଥାଏ। ଏହା କିଡନୀ ଭିତରେ ସୃଷ୍ଟି ହୋଇ ମୂତ୍ରାଶୟର ଅନ୍ୟ ଅଂଶକୁ ମଧ୍ୟ ଯାଇପାରେ। ଯେତେବେଳେ ଆପଣଙ୍କ ପରିସ୍ରାରେ ଅତ୍ୟଧିକ ମିନେରାଲ ସୃଷ୍ଟି ହୁଏ, ସେତେବେଳେ ଏହି ସମସ୍ୟା ସାଧାରଣତଃ ଦେଖାଯାଏ। କିଡନୀ ଷ୍ଟୋନ୍ ସାଧାରଣତଃ ଯନ୍ତ୍ରଣା ଦେଇପାରେ। ଯେଉଁମାନଙ୍କର ଏହି ସମସ୍ୟା ଅଛି, ସେମାନେ ପିଠି, ପେଟ କିମ୍ବା ଶରୀରର ଉଭୟ ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯନ୍ତ୍ରଣା ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ପଥର ମୂତ୍ରାଶୟକୁ ଚାଲିଯାଏ। ଏହି କାରଣରୁ କିଡନୀରେ ଚାପ ସୃଷ୍ଟି ହୁଏ। ଏହି ଚାପ କାରଣରୁ କିଡନୀ ଯନ୍ତ୍ରଣା ହଠାତ୍ ଆରମ୍ଭ ହୋଇପାରେ। ଏହା ସହିତ ଶରୀରର ବିଭିନ୍ନ ଅଙ୍ଗରେ ଯନ୍ତ୍ରଣା ହୁଏ, କାରଣ ଷ୍ଟୋନ୍ଟି ଏହାର ସ୍ଥିତି ପରିବର୍ତ୍ତନ କରିଥାଏ। ବଡ଼ ଷ୍ଟୋନ୍ ଗୁଡ଼ିକ ଅଧିକ ଯନ୍ତ୍ରଣାଦାୟକ ହୋଇପାରେ। ଛୋଟ ଛୋଟ ଷ୍ଟୋନ୍ ମଧ୍ୟ ଯନ୍ତ୍ରଣାଦାୟକ ହୋଇପାରେ ଏବଂ ଅବରୋଧର କାରଣ ହୋଇପାରେ। ପରିସ୍ରା ସମୟରେ ଜଳାପୋଡ଼ା। ପରିସ୍ରା କରିବା ସମୟରେ ଷ୍ଟୋନ୍ଟି ଅସୁବିଧା ସୃଷ୍ଟି କରିପାରେ। ବେଳେବେଳେ ଲୋକମାନେ ପରିସ୍ରା ସମୟରେ ଯନ୍ତ୍ରଣାକୁ ଅଣଦେଖା କରନ୍ତି କିମ୍ବା ଏହାକୁ ପରିସ୍ରା ସଂକ୍ରମଣ ସହିତ ଜଡ଼ିତ କରନ୍ତି। ତେଣୁ ଯଦି ଲକ୍ଷଣଗୁଡ଼ିକ ସ୍ଥିର ରହେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଭଲ, ଯାହାଦ୍ୱାରା ଆପଣଙ୍କର ଅସୁବିଧାର ସଠିକ୍ କାରଣ ଜାଣିବାକୁ ମିଳିପାରିବ। ପରିସ୍ରାରେ ରକ୍ତ ପଡ଼ିବା। କିଡନୀ ଷ୍ଟୋନ୍ର ଏକ ସାଧାରଣ ଲକ୍ଷଣ ହେଉଛି ପରିସ୍ରାରେ ରକ୍ତ, ଯାହାକୁ ହେମାଚୁରିଆ ମଧ୍ୟ କୁହାଯାଏ। ବେଳେବେଳେ ରକ୍ତକୋଷଗୁଡ଼ିକ ଅତି ଛୋଟ ହୋଇଥାନ୍ତି, ବିନା ମାଇକ୍ରୋସ୍କୋପ୍ ଏମାନେ ଦେଖାଯାଆନ୍ତି ନାହିଁ। ଯଦି ଆପଣ ଆପଣଙ୍କର ପେଟ କିମ୍ବା ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି କିମ୍ବା ପରିସ୍ରା କରିବାରେ ଅସୁବିଧା ଭୋଗୁଛନ୍ତି, ତେବେ ଆପଣଙ୍କୁ ଏକ ପରିସ୍ରା ଟେଷ୍ଟ କରିନେବା ଉଚିତ। ପରିସ୍ରାରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରିବା। ସାଧାରଣତଃ ପରିସ୍ରା ପରିଷ୍କାର ଥିଲେ ଏହା ଦୁର୍ଗନ୍ଧ ହୁଏ ନାହିଁ, କିନ୍ତୁ ଯଦି ଆପଣ ପରିସ୍ରା କରିବା ସମୟରେ ଏକ ଅଲଗା ପ୍ରକାର ଗନ୍ଧ ଲକ୍ଷ୍ୟ କରୁଥାନ୍ତି, ଏହା କିଡନୀ କିମ୍ବା ମୂତ୍ରନଳୀ ସଂକ୍ରମଣକୁ ସୂଚାଇପାରେ। ପରିସ୍ରାରେ ଦୁର୍ଗନ୍ଧ ବ୍ୟାକ୍ଟେରିଆରୁ ଆସିପାରେ, ଯାହାଦ୍ୱାରା ମୂତ୍ରନଳୀ ସଂକ୍ରମଣ ହୁଏ। ତେଣୁ ଏପରି ଲକ୍ଷଣକୁ ଅଣଦେଖା କରିବାରେ ଭୁଲ କରନ୍ତୁ ନାହିଁ। ଅତ୍ୟଧିକ ଔଷଧ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆଣ୍ଟି ଇନଫ୍ଲାମେଟୋରୀ ମେଡିସିନ ଗୁଡ଼ିକ କିଡନୀକୁ ସିଧାସଳଖ ପ୍ରଭାବିତ କରିଥାଏ। ଏଥିସହିତ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ କିଡନୀକୁ କ୍ଷତି ପହଞ୍ଚାଇପାରେ। ବିଶେଷ କରି ଯଦି ଆପଣଙ୍କର ପୂର୍ବରୁ କିଡନୀ ରୋଗ ଅଛି, ତେବେ ହର୍ବାଲ ସପ୍ଲିମେଣ୍ଟସ୍ କିଡନୀରେ ଅଧିକ କ୍ଷତି ଘଟାଏ। ସେଥିପାଇଁ କୌଣସି ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ। ସୁସ୍ଥ ଖାଦ୍ୟ ଖାଆନ୍ତୁ। କିଡନୀକୁ ସୁସ୍ଥ ରଖିବା ପାଇଁ ପୋଷକ ତତ୍ତ୍ୱପୂର୍ଣ୍ଣ ଖାଦ୍ୟ ଗ୍ରହଣ କରିବାକୁ ଧ୍ୟାନ ଦିଅନ୍ତୁ। ଏପରି ପରିସ୍ଥିତିରେ ଚର୍ବି, ଲୁଣ ଏବଂ ଚିନି ଥିବା ଜିନିଷକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଏହା ଉଚ୍ଚ ରକ୍ତଚାପ, ମେଦବହୁଳତା ଏବଂ ମଧୁମେହର କାରଣ ହୋଇପାରେ। ଏହା ସହ ଖାଦ୍ୟରେ ପନିପରିବା, ଫଳ ଏବଂ ଶସ୍ୟ ଖାଇବା ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପ୍ରଚୁର ପାଣି ପିଇବା ଦ୍ୱାରା କିଡନୀରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ, ଯାହାଫଳରେ ଆପଣଙ୍କଠାରେ ଡିହାଇଡ୍ରେସନ୍, ଷ୍ଟୋନ୍ କିମ୍ବା କିଡନୀ ସଂକ୍ରମଣ ହେବାର କମ୍ ସମ୍ଭାବନା ଥାଏ। କିଡନୀକୁ ସୁସ୍ଥ ରଖିବା ପାଇଁ ଆପଣ ପ୍ରତିଦିନ 30ରୁ 60 ମିନିଟ୍ ବ୍ୟାୟାମ କରିପାରିବେ। ଏହା କଲେ ମଧୁମେହ ଏବଂ ହୃଦରୋଗ ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ। ଏହା ସହ ଧ୍ୟାନ ରଖନ୍ତୁ ଯେ କେବେ ବି ଧୂମ୍ରପାନ କରନ୍ତୁ ନାହିଁ। ଧୂମ୍ରପାନ କିଡନୀ ଷ୍ଟୋନ୍ କରାଇବାର ସବୁଠାରୁ ବଡ଼ କାରଣ ବୋଲି ବିବେଚନା କରାଯାଏ। ଧୂମ୍ରପାନ ଏବଂ ମଦ୍ୟପାନ ଯୋଗୁଁ କିଡନୀ ସଠିକ୍ ଭାବରେ କାର୍ଯ୍ୟ କରିବାରେ ସକ୍ଷମ ହୁଏ ନାହିଁ। ଏଥିସହିତ ଧୂମ୍ରପାନ ମଧ୍ୟ ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିଥାଏ। ଏଭଳି ପରିସ୍ଥିତିରେ କିଡନୀ ରୋଗରୁ ରକ୍ଷା ପାଇବା ପାଇଁ ଧୂମ୍ରପାନ ଏବଂ ମଦ୍ୟପାନରୁ ନିଜକୁ ଦୂରେଇ ରଖିବା ଭଲ। ତେବେ ବର୍ତ୍ତମାନ ଆପଣ ମଧ୍ୟ ଏହି ଲକ୍ଷଣ ଗୁଡ଼ିକ ଦେଖିବା ପରେ ତୁରନ୍ତ ସତର୍କ ହୋଇଯିବା ଉଚିତ ଏବଂ ଡାକ୍ତରଙ୍କୁ ଭେଟି ସମସ୍ତ ଆବଶ୍ୟକୀୟ ପରୀକ୍ଷା କରାଇ ନିଅନ୍ତୁ।